ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏ ଯୋଜନା ଅଧୀନରେ ଅନେକ ନୂତନ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ବି ରହିଛି। ଏଥିପାଇଁ ପୁରୀରେ ଥିବା ପୁରାତନ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକୁ ଉଚ୍ଛେଦ କରାଯାଇଥିବା ବେଳେ ସେଠାରେ ଏବେ ସପିଂ ମଲ୍ ଏବଂ ପାର୍କିଂ ସ୍ଥଳ ପାଇଁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି।
ପୁରୀ ହେବ ବିଶ୍ୱ ଐତିହ୍ୟ ସହର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱଠାରୁ ଆରମ୍ଭ କରି ବିଭିନ୍ନ ବଜାର, ରାସ୍ତାଘାଟର ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ଏଥିପାଇଁ ଅନେକ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ପୁରୀ ମାର୍କେଟ ଛକ, ପୁରୁଣା ଜେଲ୍ ଏବଂ ମୋଚିସାହି ଛକରେ ଥିବା ସହଯୋଗୀ ମାର୍କେଟ କମ୍ପ୍ଲେକ୍ସଗୁଡ଼ିକ ଉଚ୍ଛେଦ ପରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନେକ ବ୍ୟବସାୟୀ ଦୋକାନ ଘର ହରାଇଥିବା ବେଳେ ସେମାନଙ୍କୁ ଥଇଥାନ କରିବା ପାଇଁ ମାର୍କେଟ ଛକଠାରେ ବହୁତଳ ମାର୍କେଟ ବିଲ୍ଡିଂ ନିର୍ମାଣ ସହ ଜେଲ୍ ରୋଡ୍ରେ ପାର୍କିଂ ଓ ସପିଂ କମ୍ପ୍ଲେକ୍ସର କାର୍ଯ୍ୟ ଚାଲିଛି।
ସରକାର ଆମକୁ କହିଥିଲେ ଏଠି ତଳେ ପାର୍କିଂ ରହିବ, ବାକି କମ୍ପ୍ଲେକ୍ସ ହେବ, ଆମମାନଙ୍କୁ ଦୋକାନ ଘର ଦିଆଯିବ। ବାକି ବହୁତ ଦୋକାନୀମାନେ ବି ଏଠି ଅସୁରକ୍ଷିତ ଅବସ୍ଥାରେ ବି ଆଗରୁ ଥିଲେ, ତ ଏବେ ସେମାନଙ୍କୁ ଥଇଥାନ କରିବା ପାଇଁକା ସରକାର ନିଷ୍ପତ୍ତି ନେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି। ତ ଏଇଟା ଯେତେ ଶୀଘ୍ର କଲେ ଆମେମାନେ ଯେତେ ଶୀଘ୍ର ଆମେମାନେ ଥଇଥାନ ଏଠି ହେଇପାରିବୁ।
ଏଇ ମାର୍କେଟ କମ୍ପ୍ଲେକ୍ସ ହେବା ଭିତରେ ପୁରୀ ସହର ଯେଉଁ ବର୍ତ୍ତମାନ ବିଭିନ୍ନ ଯେଉଁ ମନ୍ଦିର ସଂଲଗ୍ନ ପାଖରେ ଯେଉଁ ବ୍ୟବସାୟ ହୁଏ, ତା ମଧ୍ୟ ମାର୍କେଟ କମ୍ପ୍ଲେକ୍ସରେ ମିଳିବ। ପୁରୀ ସହର ଯେଉଁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏଇ ମାର୍କେଟ କମ୍ପ୍ଲେକ୍ସରେ ବସି ତାଙ୍କର ଯେଉଁ ପୁରୀର ସହର ଯେଉଁ ପ୍ରଡ଼କ୍ଟ ଜିନିଷ କିଣିପାରିବେ। ନିଶ୍ଚୟ ଗୋଟେ ସହର ସୁନ୍ଦର ହେବ।
ଜେଲ୍ ରୋଡ୍ରେ ସପିଂ କମ୍ପ୍ଲେକ୍ସ ଓ ବହୁତଳ ବିଶିଷ୍ଟ କାର ପାର୍କିଂ ପାଇଁ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏଠାରେ 500ରୁ ଅଧିକ କାର ପାର୍କିଂ ଓ 300ରୁ ଅଧିକ ଦୋକାନ ଘର ନିର୍ମାଣ ହେବ। ସେହିପରି ମାର୍କେଟ ଛକରେ ମଧ୍ୟ 500ରୁ ଅଧିକ ଦୋକାନ ଘର ନିର୍ମାଣ ସହ ଦୁଇଚକିଆ ଯାନ ପାଇଁ ପାର୍କିଂ ବ୍ୟବସ୍ଥା କରାଯିବ। ରାଜ୍ୟ ସରକାର ଗତ ବଜେଟ୍ରେ ଆର୍ଥିକ ରାଶି ଅନୁମୋଦିତ କରିଥିବା ବେଳେ ଅଢ଼େଇ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଯେଉଁ ସଂସ୍ଥା ନେଇଛି, ସେମାନେ କାମ ଅଲରେଡ଼ି ଆରମ୍ଭ କରିଦେଇ ସାରିଛନ୍ତି ଏବଂ ତାପରେ ପରେ ହେଉଛି ମଲ୍ଟି ଲେଭେଲ୍ କାର୍ ପାର୍କିଂ, ଯେଉଁ ପୁରୁଣା ଜେଲ୍ ଥିଲା ସେଠି ମଧ୍ୟ କାମ ଆରମ୍ଭ ହେଇଛି। ଆମେ ବର୍ତ୍ତମାନ ଯେହେତୁ ଟାଇମ୍ ଫ୍ରେମ୍ ଭିତରେ ସେମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଟାଇମ୍ ଫ୍ରେମ୍ ଭିତରେ ସାରିବା ପାଇଁ, ସମସ୍ତ ପ୍ରକାର ଯାହା ଯାହା ତାଙ୍କର ଆପ୍ରୁଭାଲ୍ ମଧ୍ୟ ଜିଲ୍ଲା ସ୍ତରରେ ତାକୁ ଟେକଅପ୍ କରି ଆମେ ଜଲ୍ଦି ତାକୁ ପ୍ଲାନ୍ ଟାଇମଲି ତାକୁ ସରିବା ପାଇଁ ଚେଷ୍ଟା କରାହେଉଛି।
ପୁରୀର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଯେତିକି ମାତ୍ରାରେ ଉଲ୍ଲେଖନୀୟ, ସେତିକି ମାତ୍ରାରେ ପୁରୀ ଜନସାଧାରଣଙ୍କ ସହଯୋଗ ମଧ୍ୟ ଅତୁଳନୀୟ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।